2024 ସାଧାରଣ ନିର୍ବାଚନରେ ବହୁ ପୁରୁଖା ନେତା ନିର୍ବାଚନ ଲଢ଼ିବାକୁ ବାଦ୍ ପଡ଼ିଛନ୍ତି। କେତେକ ଜାଗାରେ ନିଜ ପୁଅ, ଝିଅ, ସ୍ତ୍ରୀ, ସ୍ୱାମୀଙ୍କୁ ଟିକଟ ଦିଆଯାଇଥିଲା ବେଳେ କେତେକ ସ୍ଥାନରେ ପ୍ରାର୍ଥୀ ବଦଳ କରାଯାଇଛି। ଚଳିତ ନିର୍ବାଚନରେ ବହୁ ପୁରୁଖା ନେତାମାନଙ୍କ ମଧ୍ୟରେ ବ୍ରହ୍ମପୁରର ବିଜେଡି ସାଂସଦ ଚନ୍ଦ୍ରଶେଖର ସାହୁ, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ସତ୍ୟବାଦୀର ପୂର୍ବତନ କଂଗ୍ରେସ ବିଧାୟକ ପ୍ରସାଦ ହରିଚନ୍ଦନ, ନର୍ଲାର ପୂର୍ବତନ ବିଧାୟକ ତଥା ରାଜ୍ୟସଭା ସାଂସଦ ଭୂପିନ୍ଦର ସିଂ, ଭୋଗରାଇର ବିଧାୟକ ଅନନ୍ତ ଦାସ, ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ, ବିଜେପି ନେତା ବିଜୟ ମହାପାତ୍ର, ମହମ୍ମଦ ମୁକିମ ନିର୍ବାଚନ ଲଢ଼ିବାକୁ ସୁଯୋଗ ପାଇନାହାନ୍ତି। ଉପା ସରକାର କେନ୍ଦ୍ରମନ୍ତ୍ରୀ ଥିବା ଚନ୍ଦ୍ରଶେଖର ସାହୁ 2019ରେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେଇ ବ୍ରହ୍ମପୁର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଚଳିତ ନିର୍ବାଚନରେ ବ୍ରହ୍ମପୁର ଲୋକସଭା ଆସନରୁ ଚନ୍ଦ୍ରଶେଖରଙ୍କ ବଦଳରେ ଭୃଗୁ ବକ୍ସିପାତ୍ରଙ୍କୁ ବିଜେଡି ପ୍ରାର୍ଥୀ କରିଛି। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କୁ ବିଜେଡି ଟିକଟ ନ ଦେଇ କଂଗ୍ରେସ ଛାଡ଼ି ବିଜେଡି ଯୋଗ ଦେଇଥିବା ଗଣେଶ୍ୱର ବେହେରାଙ୍କୁ କେନ୍ଦ୍ରାପଡ଼ା ପ୍ରାର୍ଥୀ କରିଛି। ସେହିପରି ବାଲେଶ୍ୱର ଜିଲ୍ଲା ଭୋଗରାଇ ବିଧାନସଭା ଆସନରୁ 2004 ମସିହାରେ କ୍ରମାଗତ ଭାବେ ବିଜୟୀ ହୋଇ ଆସୁଥିବା ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସଙ୍କୁ ବିଜେଡି ଟିକଟ ନ ଦେଇ ତାଙ୍କ ସ୍ଥାନରେ ଗୌତମ ବୁଦ୍ଧ ଦାସଙ୍କୁ ପ୍ରାର୍ଥୀ କରିଛି। ଅନ୍ୟପକ୍ଷରେ 6 ଥର ବିଧାୟକ ହୋଇଥିବା ଅମର ପ୍ରସାଦ ଶତପଥୀଙ୍କୁ ବିଜେଡି ଡ୍ରପ୍ କରି ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକଟ ପ୍ରଦାନ କରିଛି। କେତେକ ସ୍ଥାନରେ ସେମାନଙ୍କ ସମ୍ପର୍କୀୟ ବା ନୂଆ ନେତାମାନଙ୍କୁ ଟିକଟ ପ୍ରଦାନ କରାଯାଇଥିବା ପରିଲକ୍ଷିତ ହୋଇଛି। କେତେକ ରାଜନେତାଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲିଯାଇଥିଲା ବେଳେ ଅନ୍ୟ କେତେକ ସମ୍ପର୍କୀୟଙ୍କୁ ଥଇଥାନ କରିବାରେ ସଫଳ ହୋଇଛନ୍ତି। ରିପୋର୍ଟ, ଅନୁରାଗ ଟାଇମ୍ସ।